ଏସ୍‌ୟୁସିଆଇର ଗଣବିକ୍ଷୋଭ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ଔଷଧର ମୂଲ୍ୟ ହ୍ରାସ କରିବା, ବାରମ୍ବାର ବିଦ୍ୟୁତ୍ କାଟ, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ତଥା ଅନଲାଇନ୍ ପ୍ରିପେଡ୍ ବିଦ୍ୟୁତ୍ ବିଲ୍ ଆଦାୟ ବନ୍ଦ କରିବା, ସମସ୍ତ ବସ୍ତି ବାସିନ୍ଦାଙ୍କୁ ମହାନଗର ନିଗମ ଆଇନ ଅନୁଯାୟୀ କର୍ମସ୍ଥଳରେ ଉପଯୁକ୍ତ ଭାବରେ ଥଇଥାନ କରିବା ଆଦି ସମସ୍ୟା ନେଇ ଏସ୍‌ୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଖଗେଶ୍ୱର ସେଠୀ। ଆଜି ଏସ୍‌ୟୁସିଆଇ(କମ୍ୟୁନିଷ୍ଟ) ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ ହେଉଛି, ସାରା ରାଜ୍ୟରେ ଆଜି ଆମ ପାର୍ଟି ଦଳ ପକ୍ଷରୁ ଯେଉଁ ଡାକରା ଦିଆହେଇଛି ପ୍ରତିବାଦ ସପ୍ତାହ, ସେହି ଉପଲକ୍ଷେ ରାଜ୍ୟର ପ୍ରତିଟି ସଦର ମହକୁମା ଏବଂ ତହସିଲ, ବ୍ଲକ ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏବଂ ଆଜି କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ କଟକ ଜିଲ୍ଲା କମିଟି, ଏସ୍‌ୟୁସିଆଇ(କମ୍ୟୁନିଷ୍ଟ) ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଦରଦାମ ବୃଦ୍ଧି, ଅହେତୁକ ଦରଦାମ ବୃଦ୍ଧି ଫଳରେ ଜନସାଧାରଣ ଯେତେବେଳେ ପେଶି ହେଇଯାଉଛନ୍ତି ଏବଂ ହାହାକାରମୟ ପରିସ୍ଥିତି ଏବଂ କେନ୍ଦ୍ର ରାଜ୍ୟ ସରକାର ଉଭୟ ଏହି ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଫେଲ୍ ମାରିଛନ୍ତି। ଏହାର ପ୍ରତିବାଦ କରି ବେକାରୀ ସମସ୍ୟା ଏବଂ ମେଡ଼ିକାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଏହିସବୁ ଦାବି ନେଇ ବେକାରୀ ସମସ୍ୟାର ସମାଧାନ ପାଇଁ, ବସ୍ତି ବାସିନ୍ଦାଙ୍କୁ 2017 ଆଇନ ଅନୁସାରେ ଥଇଥାନ ଦାବିରେ ଏବଂ ପରିଚାରିକାମାନଙ୍କୁ ବାସଗୃହ ଦାବିରେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ହେଉଛି।
ଏସ୍‌ୟୁସିଆଇ କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସଭାରେ ସମ୍ପାଦକ ଖଗେଶ୍ୱର ସେଠୀ, ଜିଲ୍ଲା କମିଟି ସଭ୍ୟ ରାଜକିଶୋର ମଲ୍ଲିକ, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏସ୍‌ୟୁସିଆଇ ନେତୃତ୍ୱରେ ସଂଗଠିତ ହୋଇ ଶକ୍ତିଶାଳୀ ଗଣ ଆନ୍ଦୋଳନ ଗଢ଼ି ତୋଳିବାକୁ ଦଳ ପକ୍ଷରୁ ଜନଗଣଙ୍କୁ ଆହ୍ୱାନ ଦିଆଯାଇଛି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।